କରୋନାକୁ ମାତ୍ ଦେଲେ 91 ବର୍ଷୀୟ ବୃଦ୍ଧ। ଏହି ବୃଦ୍ଧ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ର କାଶୀନାଥ ପାଢ଼ୀ। ତାଙ୍କ ସହ ପରିବାରର 5 ଜଣ ସଦସ୍ୟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଜୟପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରିବାରର ସମସ୍ତ ସଦସ୍ୟ ପୂର୍ବରୁ ସୁସ୍ଥ ହୋଇଥିବା ବେଳେ 91 ବର୍ଷୀୟ କାଶୀନାଥ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ସେ ଗୁରୁତର ଥିବାବେଳେ ଡାକ୍ତରଙ୍କର ସଫଳ ଚିକିତ୍ସା ପାଇଁ ସେ ନୂଆ ଜୀବନ ପାଇଲେ ବୋଲି କହିବା ସହ ଡାକ୍ତରଙ୍କୁ ଏଥିପାଇଁ ସବୁ ଶ୍ରେୟ ଦେଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
କରୋନାର ଭୟାବହତା ମଧ୍ୟରେ ଜୟପୁରସ୍ଥିତ କୋଭିଡ ଡାକ୍ତରଖାନାରୁ ଆସିଛି ଖୁସି ଖବର। କରୋନାକୁ ମାତ ଦେଇଛନ୍ତି 91 ବର୍ଷର ଜଣେ ବୃଦ୍ଧ। ଅଧିକ ଆଲୋଚନା କରିବା, ମଉସା ଆମ ସହିତ ଅଛନ୍ତି। କିଭଳି ପରିସ୍ଥିତିରେ ସେଇ ଡାକ୍ତରଖାନାକୁ ଆସିଥିଲେ, କେମିତି ଏଠାରେ ଚିକିତ୍ସା ଥିଲା?
ଭଲ ଲାଗିଲା, ନିର୍ମଳ ହେଇକିରି ଅଛି। ଆଉ ଯାହା ଟ୍ରିଟମେଣ୍ଟ କରିଛନ୍ତି ସେଇଟା ଭଗବାନ ଜାଣିବେ, ମୁଁ କହିବାଟା ଅତ୍ୟୁକ୍ତ ହେବ ନାହିଁ। ଆପଣ ଏଇ ବିଭାଗକୁ ଯିଏ ନିନ୍ଦା କରୁଥିଲା ସେ ନ ବୁଝିକି ନିନ୍ଦା କରୁଥିଲା। ମୁଁ ଭଲ ହେଇଗଲି।
କେତେ ଦିନ ରହିଲେ ମଉସା ଆପଣ? କେତେ ଦିନ ରହିଲେ ଏଇଠି?
10 ଦିନ ହେଲା ଆଜି ରହିକିରି ଚିକିତ୍ସା ହେବି। ବହୁତ ସୁବିଧା। ଚିକିତ୍ସକ ମହାଶୟ ମଧ୍ୟ ଉଳିକି 4 ଥର 6 ଥର, ରାତିରେ ମଧ୍ୟ 2 3 ଥର 4 ଥର ଏମିତି ଆସନ୍ତି। ସବୁ ସୁବିଧା, ଷ୍ଟାଫ୍ ବି ଭଲ, ପରିଷ୍କାର ପରିଚ୍ଛନ୍ନ, ଖାଇବା ପିଇବାଠୁ ଧରିକିରି ସବୁ ସୁବିଧା, ପ୍ରତ୍ୟେକ ଜିନିଷ ସୁବିଧା।
ଆପଣ ଆଶା କରିଥିଲେ ଏଠି ଭଲ ହେଇକିରି ଘରକୁ ଯିବେ ପୁଣି? ଆପଣଙ୍କର ଆଶା ଥିଲା ନା କିଛି ଭୟ ଲାଗୁଥିଲା ମନରେ?
ମନରେ ଭୟ ଥିଲା, କିନ୍ତୁ ଭଗବାନ ସେଇଟା ଉଦ୍ଧାର କରିଦେଲେ। ଭଗବାନ ଉଦ୍ଧାର କରିଦେଲେ।
କାହାକୁ ଧନ୍ୟବାଦ ଦେବେ? ଡକ୍ଟରମାନଙ୍କୁ କାହାକୁ ସବୁ ଧନ୍ୟବାଦ ଦେବେ? କ'ଣ କହିବେ? ପରିବାରକୁ ଆଉଥରେ ଭେଟୁଛନ୍ତି?
ଡାକ୍ତର ଯିଏ ଚିକିତ୍ସା କଲେ ସିଏ ଏକା ଦେବତା। ଯିଏ ଚିକିତ୍ସା କଲେ, ଯିଏ ସୁବିଧା କଲେ, ସିଏ ଏକା ମହାପ୍ରଭୁ। ଜନ ଏକା ମହାପ୍ରଭୁ, ମନୁଷ୍ୟ ମହାପ୍ରଭୁ ନୁହଁ, ଜନ ଏକା ମହାପ୍ରଭୁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ସବୁ ପ୍ରକାର ସୁବିଧା କଲେ, ଧନ୍ୟବାଦ।
ସାର୍, ଆପଣ କେତେ ଜଣ ପରିବାର ଆକ୍ରାନ୍ତ ହେଇଥିଲେ? ଯେଉଁ କହୁଥିଲେ 5 ଜଣ ପାଖାପାଖି ଆକ୍ରାନ୍ତ ହେଇଛନ୍ତି, 5 ଜଣ ନା ଆଉ କିଏ ହେଇଥିଲେ ଆଉ? ହଁ,
ଆମ ଘର ପୁରା ସମସ୍ତେ 5 ଜଣ। ପ୍ରଥମରେ 3 ଜଣ ଆକ୍ରାନ୍ତ ହେଲୁ। ତାପରେ ଆଉ ଗୋଟେ ମୋ ଷ୍ଟୁଡେଣ୍ଟ ଗୋଟେ ରଖିଥିଲି, ସେ ମଧ୍ୟ ଆକ୍ରାନ୍ତ ହେଇଗଲା। 5 ଜଣ ସମସ୍ତେ ଆସିଥିଲୁ। 5 ଜଣରୁ 2 ଜଣ ବହୁତ ସିରିୟସ୍ ହେଇଯାଇଥିଲେ ପ୍ରଥମ ଦିନ, ବାବା ଆଉ ମୋ ସାନ ପୁଅଟେ। ମୋ ସାନ ପୁଅଟେ ମୋତେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ, ସେ କିଛି କହିପାରୁନଥିଲା। ତାପରେ ଦ୍ୱିତୀୟ ଦିନରେ ପ୍ରାୟ ରିକଭରି ହେଇଗଲା ବାପାଙ୍କର। ଥାର୍ଡ଼ଟାରେ ମୋର ବହୁତ, ମୁଁ ନିଜେ ଅସୁସ୍ଥ ହେଇଗଲି, ଯେଉଁଟାକି ଭାଇ ଆମର ଲୋକାଲ୍ ଡାକ୍ତର ହିସାବରେ ଆଶିଷ ସାର୍ ଆସିକି, ଆଶିଷ ପାଣିଗ୍ରାହୀ ବହୁତ ସାହାଯ୍ୟ କଲେ ତାଙ୍କ ଟିମ୍କୁ ନେଇକି। ତାପରେ ଆମେ ନିଜେ ନିଜେ ଧୀରେ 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 ସୁସ୍ଥ ଅନୁଭବ।
କଥା ହେଉଥିଲେ, ପରିବାର ସଦସ୍ୟଙ୍କ ସହିତ କଥା ହେଉଥିଲେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ମଉସା ଯେପରି ଭାବରେ ସୁସ୍ଥ ହୋଇଛନ୍ତି, ଏଠାରେ ଯେଉଁ କାର୍ଯ୍ୟରତ ଯେଉଁମାନେ ଡାକ୍ତର ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଥିଲା ଏବଂ ସେ କେଉଁଠି ନା କେଉଁଠି ସବୁ ଶ୍ରେୟ ମଧ୍ୟ ଡାକ୍ତରଙ୍କୁ ଯିବ। ଡକ୍ଟର ଆଶିଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି। ତା ସହିତ ଜାଣିବା ପାଇଁ ଚାହିଁବି, ମଉସାଙ୍କର ଅବସ୍ଥା କେମିତି ଥିଲା ଯେତେବେଳେ ଆସିଥିଲା? ସେ କ୍ରିଟିକାଲ ଥିଲେ ନା ନର୍ମାଲ ଥିଲେ? ଆଉ କେଉଁ କେଉଁ ବିନ୍ଦୁକୁ ଆପଣ ଫୋକସ୍ କରିକି ତାଙ୍କର ଟ୍ରିଟମେଣ୍ଟ କଲେ, ଯାହାଦ୍ୱାରା 91 ବର୍ଷର ଜଣେ ବୟସ୍କ ଯିଏ ରହିଛନ୍ତି ବୃଦ୍ଧ ମା ଦେଇଦେଲେ କରୋନାକୁ?
ସେ ଯେଉଁଦିନ ପ୍ରଥମେ ଆସିଲେ ସେଦିନ ରାତି 11:30ରେ ସେ ଏଇଠି ପହଞ୍ଚିଥିଲେ। ସେତେବେଳେ ସେ ସିଭିୟରଲି ଡିହାଇଡ୍ରେଟେଡ଼ ଥିଲେ, କାହିଁକି ତାଙ୍କୁ ପ୍ରବଳ ଝାଡ଼ା ହେଉଥିଲା ଏବଂ ଜ୍ୱର ଥିଲା। ଦିନକୁ ପ୍ରାୟ 25-30 ଥର ସେ ଝାଡ଼ା କରୁଥିଲେ ଆଉ ଜ୍ୱର ବି ଥିଲା ଦେହରେ ଆଉ ଡିହାଇଡ୍ରେସନ୍ ବହୁତ ଥିଲା। ତେଣୁ ଆମେ ତୁରନ୍ତ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ସେଇଦିନ ରାତି 11:30ରୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। 2 ଦିନ ପରେ ତାଙ୍କର ଝାଡ଼ାଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ଆମେ ଯେତିକି ଦରକାର ଆମେ ତାଙ୍କୁ ସାଲାଇନ୍ ଟ୍ରିଟମେଣ୍ଟ ଦେଇଛୁ ଆଉ ଅନ୍ୟାନ୍ୟ ମେଡ଼ିସିନ ଦେଇଛୁ। ତାର 2 ଦିନ ପରେ ତାଙ୍କର ଜ୍ୱର ବି ଛାଡ଼ିଗଲା। ତାପରେ ତାଙ୍କର ୱିକନେସ୍ ପାଇଁ ତାଙ୍କୁ ଆମେ ଆଉ 4-5 ଦିନ ହସ୍ପିଟାଲରେ ରଖିଲୁ। ଆଜି ସେ ସୁସ୍ଥ ହେଇଛନ୍ତି। ଆଉ ତାଙ୍କ ପରିବାରର ଯେଉଁ ଅନ୍ୟ 4 ଜଣ ସଦସ୍ୟ ଥିଲେ, ଯେଉଁମାନେ କି ଏଫେକ୍ଟେଡ଼ ହେଇଥିଲେ କୋଭିଡ଼ରେ, ସେମାନେ ବି ସୁସ୍ଥ ହେଲେ। ତାଙ୍କ ପୁଅଟା ବି ଟିକେ ଜୋର ଭାବରେ ଏଫେକ୍ଟେଡ଼ ହେଇଥିଲେ, ତାଙ୍କୁ କାଶ ଆଉ ଜ୍ୱର ଥିଲା, ସେ ବହୁତ ହାଲିଆ ହେଉଥିଲେ। କିନ୍ତୁ ଆମର ଟ୍ରିଟମେଣ୍ଟ ଯୋଗୁଁ ସେ ଆଜି ସମସ୍ତେ ସୁସ୍ଥ ହେଇକି ଘରକୁ ଯାଉଛନ୍ତି।
କେଉଁ ନା କେଉଁଠି ଗୋଟେ ଭଲ ଖବର ଆସୁଛି ଏବଂ ଜୟପୁର କୋଭିଡ ଡାକ୍ତରଖାନା ଅନ୍ୟମାନଙ୍କ ପାଇଁ ନୂଆ ସୁଯୋଗ ଏବଂ ନୂଆ ସମ୍ଭାବନା ସୃଷ୍ଟି କରିବା ସହିତ ଗୋଟେ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।